ଦଳର ସମସ୍ତ ବରିଷ୍ଠ ନେତା ଦଳ ପାଇଁ ପ୍ରଚାର କରନ୍ତୁ, କାମ କରନ୍ତୁ। ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା ସମ୍ଭବ କରିବା ପାଇଁ।
ସାର୍, କ'ଣ ବୁଝନ୍ତୁ?
ଦେଖନ୍ତୁ, ଶୁଣନ୍ତୁ, ଆମର ଦରକାର ଯେ ଭାରତୀୟ ଜନତା ପାର୍ଟି କିଭଳି ସୁଦୃଢ଼ ହେବ, ସମସ୍ତେ ମିଶିକି ଏକଜୁଟ କାମ କରିବା ପାଇଁ। ମୁଁ ରିକ୍ୱେଷ୍ଟ କରିଥିଲି ଯେ ଲେଟ୍ ବାଇଗନ୍ସ ବି ବାଇଗନ୍ସ, ଆଗକୁ ଦେଖିବା, ଓଡ଼ିଶାର ଭଲ ପାଇଁ ଦେଖିବା, ଆମ ଦେଶର ଭଲ ପାଇଁ ମିଶିକି କାମ କରିବା।
ନିର୍ବାଚନ ଲଢ଼ିବେ ବିଜୟ ମହାପାତ୍ର ସାର୍? ନିର୍ବାଚନ ଲଢ଼ିବେ?
ଯେଭଳି କି ବିଜୟ ବାବୁ ନିଜେ କହିଲେ, ଏଇଟା ଆମର ଯେଉଁ ଇଲେକ୍ସନ୍ କମିଟି ଅଛି କେନ୍ଦ୍ରରେ, ସେଇଟା ଫାଇନାଲ୍ ଡିସିସନ୍ ନେବ, କିନ୍ତୁ ଆମେ ସମସ୍ତେ ମିଶିକି କାମ କରିବୁ।
ଦାୟିତ୍ୱ କ'ଣ ଦିଆଯିବ ସାର୍ ବିଜୟ ମହାପାତ୍ରଙ୍କୁ ଏବେ?
ଦେଖନ୍ତୁ, ବିଜୟ ମହାପାତ୍ର ତ କୁଆଡ଼େ ଯାଇନଥିଲେ, ତାଙ୍କର ଯାହା ଇଏ ଥିଲା ଇସ୍ତଫା କେବେ ଆକ୍ସେପ୍ଟ ହେଇନଥିଲା। ଆମ ରିକ୍ୱେଷ୍ଟକୁ ସେ ଗ୍ରହଣ କରିଛନ୍ତି। ଲେଟ୍ ବାଇଗନ୍ସ ବି ବାଇଗନ୍ସ, ପୁରୁଣା କଥା ଛାଡ଼ନ୍ତୁ।
ବର୍ତ୍ତମାନ ଦିଲ୍ଲୀପ ରାୟ, ଆପଣ ଦିଲ୍ଲୀପ ରାୟଙ୍କ ସହିତ କଥା ହେଇଛନ୍ତି କି ସାର୍?
ଆମେ ସମସ୍ତଙ୍କ ସହିତ ସବୁବେଳେ କଥା ହେଉଛୁ।
ଦିଲ୍ଲୀପ ରାୟଙ୍କ,
ଆମେ ଚାହୁଁଛୁ ସମସ୍ତ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯେତେ ବରିଷ୍ଠ ନେତାମାନେ ଅଛନ୍ତି ମିଶିକି କାମ।
ଦିଲ୍ଲୀପ ରାୟ ଆସିବେ ସାର୍?